ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ସଙ୍ଗୀତା, ସୁଶ୍ରୀ ସଙ୍ଗୀତା, ଆଣ୍ଡ ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି କି 113 ସିଗ୍ନେଚର, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ସେ ଷ୍ଟୁଡ଼ିଓର ସଫଳ ପ୍ରୟାସ ଲାଗି ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଆଉ ଆଜିର ସିକ୍ସ ଆନୁଆଲ୍ ଫାଉଣ୍ଡେସନ୍ ଡେର ସେରିମନିରେ ଆମେ ସମସ୍ତେ ଏତେ ବଢ଼ିଆ ମାହୋଲ ପାଇଛନ୍ତି। So we all are feeling very privileged and happy to being a part of this beautiful family. And ମୁଁ ଗୌତମ ଜୀଙ୍କୁ, ଗୁଲଶନ ଜୀଙ୍କୁ ବିଗ୍ କଂଗ୍ରାଚୁଲେସନ୍ସ ଦେବାକୁ ଚାହୁଁଛି, because ତାଙ୍କର ସଫଳ ଉଦ୍ୟମ ଲାଗି ଏତେ ସୁନ୍ଦର ଷ୍ଟୁଡ଼ିଓ ପ୍ରୋଭାଇଡ଼ ହେଇଛି। ଆଉ ଆମେମାନେ ସମସ୍ତେ as a singer, as an artist ଆମେ ଏଠାରେ ପରଫର୍ମ କରୁଛନ୍ତି। ଆଉ ଗୌତମ ଜୀଙ୍କର ଯେଉଁ ସଫଳ ଉଦ୍ୟମ ରହିଛି କି ନ୍ୟୁ ନ୍ୟୁ ଆର୍ଟିଷ୍ଟକୁ ଷ୍ଟୁଡ଼ିଓ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଆଉ ସୁନ୍ଦର ମଞ୍ଚ ଦେବାକୁ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରକ୍ କରିବାକୁ, ସୋ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ 113 ସିଗ୍ନେଚର ଆପଣମାନଙ୍କୁ ବହୁତ ହି ସୁନ୍ଦର ପ୍ରୋଗ୍ରାମ ଏମିତି ପ୍ରୋଭାଇଡ଼ କରିବ।
ଆଜି ତ ସିକ୍ସଥ ଫାଉଣ୍ଡେସନ୍ ଡେ ଏବଂ ଏ 113 ସିଗ୍ନେଚର ଯେଉଁଦିନଠୁ ବି ଚାଲିଛି, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ କରୁଛି ଏବଂ ବହୁତ କଳାକାରଙ୍କୁ ବି ପ୍ରୋତ୍ସାହନ ଦେଉଛି ଯେ ଗାଆନ୍ତୁ ବୋଲି ଗୀତ। ଏବଂ ମୁଁ ବି ସେଥିମଧ୍ୟରୁ ଗୋଟେ।
ମୁଁ ସୌଭାଗ୍ୟଲକ୍ଷ୍ମୀ ସାହୁ। ଗତ 3 ବର୍ଷ ହେଲା ମୁଁ ପ୍ରାୟ 113 ସିଗ୍ନେଚରରେ ବହୁତ ପ୍ରୋଗ୍ରାମ କଲିଣି, ଗୀତ ବି ଗାଉଛି ଆଉ ବହୁତ ଖୁସି ଲାଗୁଛି। ଆଜି ସିକ୍ସ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି ଆଉ ବହୁତ ସିଙ୍ଗର୍ସ ମାନେ ଏଠି ପ୍ରୋତ୍ସାହନ ପାଉଛନ୍ତି, ଗାଇବାକୁ ମୌକା ପାଉଛନ୍ତି ଆଉ ଆଗକୁ ବି ଯାଉଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ଦାସ। ମୁଁ ଗୋଟେ ଅନୁଷ୍ଠାନ କରୁଛି, ଆଶାବରୀ କଲଚରାଲ ସୋସାଇଟି, ଯେଉଁଥିରେ କି ମୁଁ ଓଡ଼ିଶୀ, ଛାନ୍ଦ, ଚମ୍ପୁ ପାରମ୍ପରିକ ସଙ୍ଗୀତ ଶିକ୍ଷା ଦିଏ। ଆଉ 113 ସିଗ୍ନେଚର ଜରିଆରେ ମୁଁ ଆମର ଏଠି ପାଖାପାଖି 10-12ଟି ପ୍ରୋଗ୍ରାମ କରିସାରିଲିଣି, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ, ଜଣାଣ, ଗୀତ ଗୋବିନ୍ଦ ମାଧ୍ୟମରେ। ମୋ ସହିତ ଅଛନ୍ତି ମୋର ଛାତ୍ରୀ ସୋନିଆ ପଟ୍ଟନାୟକ ଏବଂ କେତ ସାର୍ ଅଛନ୍ତି। ଆଉ ପାଖାପାଖି 50-60 ଜଣ ମୋ ପାଖରେ ଶିଖୁଛନ୍ତି ଏବଂ ସେମାନେ ସମସ୍ତେ ଏଠି ଆସି ଗାଇଛନ୍ତି। ଏ ଷ୍ଟୁଡ଼ିଓର ପ୍ରଥମ ଲକ୍ଷ୍ୟ ରହିଛି ଫିଲ୍ମ ସଙ୍ଗ, କିନ୍ତୁ ତା ଭିତରେ ଆମେ ପୁରେଇ ଦେଇଛୁ ଶାସ୍ତ୍ରୀୟ ସଙ୍ଗୀତ।
ନମସ୍କାର, ମୋ ନାଁ ହେଲା ଗୌତମ ମହାନ୍ତି, ଫାଉଣ୍ଡର 113 ସିଗ୍ନେଚର ଷ୍ଟୁଡ଼ିଓ। এই ଷ୍ଟୁଡ଼ିଓଟି 2020 ଯେତେବେଳେ ଲକଡାଉନ୍ ହେଇଥିଲା, ସେତେବେଳେ ଯେଉଁ କଳାକାରମାନେ ଘରେ ବସି ଯାଇଥିଲେ, କିଛି କାମ ପାଉନଥିଲେ, କେଉଁଠି ପରଫର୍ମ କରିବେ, ତ ମୋର ଏଇଟା ଗୋଟେ ଥିଲା ଇନୋଭେଟିଭ୍, ଏଇଟା ଗୋଟେ ମୋର ଷ୍ଟାର୍ଟଅପ୍ ଥିଲା କି ଏମିତି ଗୋଟେ ଟେକ୍ନୋଲୋଜି ମୁଁ ୟୁଜ୍ କରିକି ଷ୍ଟାର୍ଟ କରିବି, ଯେଉଁଠି ସିଙ୍ଗରମାନେ ଏଠି ଭୁବନେଶ୍ୱରରୁ ଗାଇବେ, ବଟ୍ ଇଣ୍ଟରନ୍ୟାସନାଲି ଲୋକ ବାହାରେ ସେମାନେ ଏଇ ଗୀତକୁ ଶୁଣିପାରିବେ, ପରଫର୍ମ ଶୁଣିପାରିବେ। ସୋ ଏଇ ପର୍ପସ୍ ନେଇକି ମୁଁ ସିଗ୍ନେଚର ଷ୍ଟୁଡ଼ିଓ ଷ୍ଟାର୍ଟ କରିଥିଲି। ଆଜି ବହୁତ ସାରା signature house wives, doctors, builders, businessman, ସେମାନେ ଆସି ଏଠି ଗାଉଛନ୍ତି ଗୀତ, ବହୁତ ନାଁ ବି କରୁଛନ୍ତି। ଆମର ଷ୍ଟୁଡ଼ିଓ ଇଣ୍ଟରନ୍ୟାସନାଲି ବହୁତ ପ୍ରସିଦ୍ଧ। ଓଡ଼ିଶାର ଇଏ ପ୍ରଥମ ଷ୍ଟୁଡ଼ିଓ, ଯିଏକି ଇଣ୍ଡିଆର ପ୍ରଥମ ଲାଇଭ୍ ପରଫର୍ମାନ୍ସ ଷ୍ଟୁଡ଼ିଓ, ଯିଏକି ଫେସବୁକ୍, ୟୁଟ୍ୟୁବ୍ ଆଉ ଜୁମ୍ରେ ହେଇପାରେ। ତ ଆଜି ଆମର ସିକ୍ସ ଫାଉଣ୍ଡେସନ୍ ଡେରେ ଆମର ଯେତେ ଅର୍ଗାନାଇଜର ଆମ ସହିତ ଯିଏ କାମ କରିଛନ୍ତି ଆଉ ଯେତେ ଭଲ ସୁନ୍ଦର ଭଏସ୍ ଯେଉଁମାନେ ଗୀତ ଗାଇଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ଆଉ ଆମର ଯେଉଁ ଟପ୍ ଭିଉର୍ସ ଅଛନ୍ତି, ଷ୍ଟାର ସିଙ୍ଗର ଅଛନ୍ତି, ସେମାନଙ୍କୁ ବି ଆଜି ଆମେ ସମ୍ମାନିତ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମକୁ ଏତେ ମାତ୍ରାରେ ସପୋର୍ଟ କରିବା ପାଇଁ ଆଉ ଲାଇକ୍ କରିବା ପାଇଁ। ଆମେ ଆଶା କରୁଛୁ ଏଇଭଳି ଆମେ ଆଗାମୀ ଦିନରେ ବି ଫାଉଣ୍ଡେସନ୍ ଡେର ସେଲିବ୍ରେସନ୍ ବି କରିବୁ।